ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମାନବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ ବନେଇବାର କାରଣ ମୁଁ କହିଦେଉଛି, ବହୁତ ବଢ଼ିଆ ଦିନ, ଗଣେଶ ଚତୁର୍ଥୀ, ଗଣେଶଙ୍କର ଅଗ୍ରପୂଜା, ଗଣେଶଙ୍କର ଆଜି ପୂଜା। ତ ପୂଜା ହେବ। ଆମ ଘରେ ମଧ୍ୟ ମୂର୍ତ୍ତି ଅଛି। ଲାଷ୍ଟ ବ୍ଲଗ୍ରେ ମୁଁ କହିଥିଲି ଯେମିତି ଆମ ଘରେ ମୂର୍ତ୍ତି ଅଛି, ଆମେ ସେଲିବ୍ରେଟ୍ କରୁ। ତ ସେମିତି ପ୍ରିପାରେସନ୍ କରିଥିଲୁ, ସେଲିବ୍ରେଟ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ। ତ ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ଅଙ୍କଲ ଆସିବେ, ମାନେ ନନା ଆସିବେ, ତ ପୂଜା ହେବ। ସବୁ ଜିନିଷ ଆମେ ରେଡ଼ି କରିସାରିଲାଣୁ। ତ ସମସ୍ତଙ୍କୁ ଏଇ ଗଣେଶ ଚତୁର୍ଥୀର ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଯିବା, ଦେଖିବା ଆମ ଘରେ କେମିତି ଗଣେଶ ପୂଜା ସେଲିବ୍ରେଟ୍ ହେଉଛି। ତାପରେ ଆଜି ବ୍ଲଗ୍ଟା ମୁଁ ବନାଉଛି। ଭଲ ଲାଗୁଛି ବାବା। ତ ଗଣେଶ ଚତୁର୍ଥୀରେ ଆମେ ଯାହା କରୁ ପିଲାବେଳ, ସେଇ ପିଲା କଥା ମନେ ପଡ଼େ, ଯେଉଁଟାକି ଯେତେବେଳେ ଆମେ ସ୍କୁଲ ଯାଉ, ନୂଆ ଡ୍ରେସ୍ ପିନ୍ଧୁ, ସେଇ ଲଡ଼ୁ ଖାଇବାର ଇଚ୍ଛା। ଲଡ଼ୁ ତ ସବୁବେଳେ ଖିଆ ହୁଏ, କିନ୍ତୁ ଗଣେଶ ପୂଜାରେ ଲଡ଼ୁ ଖାଇବାର ଗୋଟେ ମଜା ଅଲଗା ଥାଏ। ଆଉ ସ୍କୁଲ କଲେକ୍ସନରେ ଭୋଜି ଭାତ କରିବା, ଅରୁଆ ଡାଲମା ଖାଇବାର ମଜା, ସେସବୁ ଜିନିଷ ତ ଆଉ ନାହିଁ, କିନ୍ତୁ ସେଇ ଜିନିଷକୁ ମନେ ପକାଇବା। ଆଉ ନୂଆ ଡ୍ରେସ୍ ପିନ୍ଧିବାର ମଜା ଥାଏ। ଆଜି ମଧ୍ୟ ସେଇ କିଛି ଗୋଟେ ଏମିତି ମଝି ଗୋଟେ କିଣା ହେଇକି ହେଇଯାଇଛି। ଏଠି ସାଣ୍ଟ ଆସି ରେଡ଼ି ହେଇଯାଉଛି, ତାର ବି ନୂଆ ଡ୍ରେସ୍। ଏଇ ଜାଗା ଠାକୁର ଅଛନ୍ତି। ତ ସଜାବଟ କିଛି ଆମେ ଏମିତି କରିଦେଇଛୁ। ଏଠି ଠାକୁରଙ୍କର ସବୁ ପୂଜା ସାମଗ୍ରୀ। ଏଇ ଜାଗାରେ ହିଁ ଆମର ଗାଡ଼ି ଫାଡ଼ି ଥାଏ। ତ ଏଇ ଜାଗାରେ ହିଁ ବର୍ତ୍ତମାନ ସେ ପୂଜା ସେଟଅପ୍ ଲାଗିବ। ଅଙ୍କଲ ଆସିଲା ପରେ, ଭାଇନା ଆସିଲା ପରେ କରିବେ। ତ ଆମେ କିଛି ହାଲକା ସଜାବଟ ଏମିତି କରିଦେଇଛୁ। ପୂଜାକୁ କିଛି ଟାଇମ୍ ହେଲାନି। ଚଉରାକୁ ଧୁଆ ଧୁଇ କରି ସବୁ ମା ବାପା ରେଡ଼ି ହେଇକି ଅଛନ୍ତି। ଏଠି ବାବାଙ୍କୁ ଆମେ ସଫାସଫି କରିଦେଇଛୁ। ତ ଏଇ ଜାଗାରେ ପୂଜା ଏମିତି କିଛି ହେବ। ଗାଡ଼ି ଫାଡ଼ି ସବୁ ବାହାରକୁ ପଳେଇଛି। ଘର ଦ୍ୱାର ସବୁ ଧୁଆ ଧୁଇ ହେଇକି ରେଡ଼ି ହେଇକି ଅଛି। ତ ଘର ଦ୍ୱାର ସବୁ ସଫା। ଏଠି ଠାକୁରଙ୍କର ପୂଜା ସାମଗ୍ରୀ ମଧ୍ୟ ଥୁଆ ହେଇଛି, ଭୋଗ ଫୋଗ ସାମଗ୍ରୀ ସବୁ ଥୁଆ ହେଇଛି। ତ ଅଙ୍କଲ ଆସିଲା ମାନେ ଫଟାଫଟ ଏସବୁ କାମ ଷ୍ଟାର୍ଟ ହେଇଯିବ। ଘର ଦ୍ୱାର ମଧ୍ୟ ସବୁ ସଫାସଫି ହେଇକି ରେଡ଼ି ହେଇକି ଅଛି। ବାକି ଏଠି ଅଙ୍କଲଙ୍କ ପାଇଁ ଆମେ ଜଳଖିଆ ଫଳଖିଆ କିଛି ରେଡ଼ି ହେଇକି ଅଛି। ପାନ ଫାନ ହଳଦୀ ଫଳଦୀ ଲଡ଼ୁ ରେଡ଼ି ହେଇକି ଅଛି। ଏଠି ବୋଉ ତାର ବୋଉ ଚୂଡ଼ା ଘଷା ରେଡ଼ି। ଲିପି ତାକୁ ହେଲ୍ପ କରୁଛି ଚୂଡ଼ା ଘଷା କରିବାରେ। ବାକି ଅଙ୍କଲ ଆସିବେ, ଅଙ୍କଲଙ୍କ ପାଇଁ ଚାହା। ହଉ, ସବୁଦିନ ଆମ ଘରେ ଆମେ ଯେଉଁ ତୋରାଣୀ ଥାଏ, ପେଜ ବାହାରେ, ତ ସେମାନଙ୍କୁ ଏମାନଙ୍କୁ ସବୁ ଦିଆଯାଏ। ବାକି ପରିବାପତ୍ର ହେଲା, କଦଳୀ ଫଦଳୀ ହେଲା, ଯାହା ହେଲା ସବୁ ଏମାନଙ୍କୁ ଦିଆଯାଏ। ତ ଏମାନେ ସବୁବେଳେ ଆମ ଘର ଫ୍ରଣ୍ଟରେ। ଆଜି ମଧ୍ୟ ପୂଜା ଅଛି, ଏମାନେ ଜାଣିଛନ୍ତି ଖାଇବା ପାଇଁ ମିଳିବ। ତ ଏତିକି ବେଳୁ ଆସି ହାଜର। ଏ ଗୋଟେ ଜିନିଷ ନୂଆ ତୋର। ଯାହା ହେଲା ସୂତା ଖଣ୍ଡେ ନୂଆ ପିନ୍ଧିବା କଥା ପିନ୍ଧିବା କଥା, ଯାହା ଚଷମା ପିନ୍ଧିଛୁ ଭଲ ଦେଖାଯାଉଛି ତ ଆଉ କଣ। ବାବା।
ବାହାଘରକୁ ଦେଖିବୁ।
ବାହାଘରକୁ।
ବାହାଘରକୁ ସିନା ଟିକିନିକି ଦେଖେଇବୁ ମୋର କଣ ହଉଛି।
ଅଙ୍କଲ ଆସିକି ପହଞ୍ଚିଲେ। ଅଙ୍କଲ, ପ୍ରଣାମ।
ମଙ୍ଗଳಂ ଭଗବାନ ବିଷ୍ଣୁ,
ମଙ୍ଗଳಂ ମଧୁସୂଦନ,
ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ
ଗରୁଡ଼ଧ୍ୱଜ।
ମାଧବ ମାଧବ ବାକ୍ୟ,
ମାଧବ ମାଧବ ହରି, କରନ୍ତି ସାଧବା ନିତ୍ୟ, ସର୍ବକାର୍ଯ୍ୟେଷୁ ମାଧବ ତ୍ୱମେବ ସତି ସର୍ବଦା।
ଓಂ ଗଣପତୟେ ନମଃ। ଗଣପତି ଆବାହୟାମି ଅତ୍ରାଗଚ୍ଛ। ବରୁଣାୟ ନମଃ। ବରୁଣ ଆବାହୟାମି ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ। ଦଶଦିଗପାଳ ଲୋକସ୍ୟ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡ ଦେବ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ଭୂମି ପିତା ଗଙ୍ଗାଦ୍ୟା ନଦ୍ୟା ପ୍ରବାହ ପିତା ଆଦି ନୃସିଂହାୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ଓಂ ମୁକ୍ତିମଣ୍ଡପାୟ ସ୍ୱାହା।
ହିତାୟ ଚ ନମୋ। ମୁକ୍ତିମଣ୍ଡପାୟ।
ଅନନ୍ତ ବାସୁଦେବ ବସୁଦେବ ସୁତಂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁର। ଓಂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥ। ଓಂ ସତ୍ୟନାରାୟଣ ଦେବାୟ
ସ୍ୱାହା। ଇଦଂ ସତ୍ୟ
ସର୍ବସାଥି ହରେ ଦେବୀ
ନାରାୟଣୀ ନମସ୍ତୁତେ।
ନିରଞ୍ଜନ ଗୁରୁ ଦକ୍ଷିଣ କାଳିକା ଦେବୀ ସ୍ୱାହା। କାଳିଆ ଶୁଣି ଦେବୀ ସ୍ୱାହା। ଓಂ ଦେବାୟ ସ୍ୱାହା। ହଟକେଶ୍ୱର ଦେବାୟ ସ୍ୱାହା। ଧବଳେଶ୍ୱର ଦେବାୟ ସ୍ୱାହା। ଓಂ ଗଙ୍ଗେଶ୍ୱର ଦେବାୟ ସ୍ୱାହା। ମଣିବକ୍ରେଶ୍ୱର ଦେବାୟ ସ୍ୱାହା। ଓಂ ଭାବକୁଣ୍ଡଳେଶ୍ୱର ଦେବାୟ ସ୍ୱାହା। ମୃଗେଶ୍ୱର ଦେବାୟ ସ୍ୱାହା। ପାହାଡ଼ ବିଶ୍ୱନାଥ ଦେବାୟ ସ୍ୱାହା। ବାଙ୍କନାଥ ଦେବାୟ ସ୍ୱାହା। ଉଗ୍ରେଶ୍ୱର ଦେବାୟ ସ୍ୱାହା। ଗୁପ୍ତେଶ୍ୱର ଦେବାୟ ସ୍ୱାହା। ଓಂ ନମଃ ଶିବାୟ ତାରକେଶ୍ୱର ଦେବାୟ ସ୍ୱାହା। ଓಂ ନମଃ ଶିବାୟ ତ୍ର୍ୟମ୍ବକରୁଦ୍ରାୟ ମହାଶମ୍ଭୋ ରାମଦେବତାୟ ସ୍ୱାହା। ଜବାକୁସୁମ ସଂକାଶं କାଶ୍ୟପେୟಂ
ସର୍ବପାପଘ୍ନଂ
ଓಂ ସୂର୍ଯ୍ୟ ମହାଗ୍ରହାୟ ସ୍ୱାହା। ଦିବ୍ୟ ସଂଘ ତୁଷାରାଭं ତିରୋଧାର୍ଣବ ସମ୍ଭବं ନମାମି ଦକ୍ଷିଣ ଭକ୍ତ୍ୟା ସମ୍ବର ମୁକୁଟଭୂଷଣं ଚନ୍ଦ୍ର ମହାଗ୍ରହ ଧରଣୀ ଗର୍ଭ ସମ୍ଭୂतं ବିଦ୍ୟୁତ୍ପୁଞ୍ଜ ସମପ୍ରଭୁ କୁମାରं ସତ୍ୟ ସନ୍ତ ଲୋହିତାଙ୍ଗं ନମାମି ମଙ୍ଗଳ ମହାଗ୍ରହାୟ।
ମହାଗ୍ରହାୟ ସ୍ୱାହା।
ଓಂ ପ୍ରିୟଂ କଳିକା ଶ୍ୟାମ ରୂପେଣ ପ୍ରତିମं ବୁଧं ସୌମ୍ୟं ସର୍ବଗୁଣଭେଦं ନମାମି ସଚିନନ୍ଦନम्। ଓಂ ବୁଧ ମହାଗ୍ରହାୟ ସ୍ୱାହା।
ମହାଗ୍ରହାୟ ସ୍ୱାହା।
ଓಂ ଦେବତାନାं ମୃଗିଣାं ଚ ଗୁରୁକନକ ସର୍ଣ୍ଣିଭं ଜଗତବନ୍ଦ୍ୟं ତ୍ରିଲୋକେଶं ପ୍ରଣମାମି ବୃହସ୍ପତି। ପାଦରେ ପାଣି ଦିଅ।
ବିଷ୍ଣୁ
ନୀଳା
ଗୃହନ୍ତୁ କୁସୁମାଞ୍ଜଳି।
ଲମ୍ବୋ ପୂଜିତ ଗୁଣମୟ ଲମ୍ବୋଦରं ସୁନ୍ଦରମ। ମିଠା ଆଣନ୍ତୁ।
ଏବେ ପୂଜା ସରିଲା, ନଡ଼ିଆ ପୋଡ଼ା ହେଉଛି। ପୋଡ଼ା ହେଲା ପରେ ନଡ଼ିଆଟା ଖାଇବା। ଏବେ ଭୋଗ ବାଣ୍ଟିବା ସବୁଆଡ଼େ।
ଭୋଗ ବାଣ୍ଟି ନେଇକି ଆସ।
ପୂଜା ସରୁ ସରୁ ସାଙ୍ଗେ ସାଙ୍ଗେ ଚା ପିଉନୁ, କାଇଁ ରହିଗଲୁ? ପୂଜା କାମ ଶେଷ, ଦେଖିଲେ ତ ଭୋଗ ରେଡ଼ି ହେଇଯାଇଛି। ଏବେ ଭୋଗ ବଣ୍ଟା ହବ।
ମାମୁନି ଦେବି।
ଏବେ ସବୁଆଡ଼େ ଭୋଗ ଶେଷ। ତ ମୁଁ ଯାଉଛି ମୋ ପିଇସି ଘରକୁ ଏବେ ଏଇଟା ଦେବା ପାଇଁ। ଖୋଲେ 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 ଖୋଲେ, ଖରା ହେଲା, ବୁଝିଲୁ ନା? କାନ୍ଦିକି ଏକେ ଦେଖା ନାହିଁ ତ। ଆଜ୍ଞା ନମସ୍କାର। ବ୍ଲଗରେ ଆଉ ଅରେ ଟିକୁ, ହଁ ଗୋଟେ ଦେଇକି ଅନଉଛୁ। କ'ଣ? ନା ନା, ମୁଁ ଖାଇବି ନା। ଖାଉଛୁ ନା ନାଇଁ? କୁଆଡ଼େ ଭୋଗ ଦିଆ ଏବେ ଶେଷ ହେଇଗଲା। ଭୋଗ ଦିଆ ଶେଷ, ଏବେ ଖାଇବା ଟାଇମ୍। ଏବେ ଝିଅ କ'ଣ ରୋଷେଇ କରୁଛି? ଝିଅ କ'ଣ କରୁଛ ରୋଷେଇ? ଖାଇବା ପାଇଁ ବଢ଼ା ହେଇଗଲାଣି, ଯିବା ଖାଇବା। ତ ମୋର ଗଣେଶ ପୂଜା କିଛି ଏମିତି ଥିଲା। ଆପଣମାନଙ୍କର ଗଣେଶ ପୂଜା କେମିତି ଥିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଛି ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।